ଆତଙ୍କବାଦ ବିରୋଧରେ ଏକଜୁଟ ହେଉ ବିଶ୍ୱ। ଆଫଗାନର ସ୍ଥିତି ଚିନ୍ତାଜନକ ଥିବା କହି ୟୁଏନ୍ଏସ୍ସିରେ ଭାରତର ଆହ୍ୱାନ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଲେ, ସାରା ବିଶ୍ୱରେ ସମସ୍ତେ ସୁରକ୍ଷିତ ନ ହେବା ପର୍ଯ୍ୟନ୍ତ ନୁହନ୍ତି କେହି ବି ସୁରକ୍ଷିତ। ଆଫଗାନିସ୍ତାନରେ ଜାରି ରହିଛି ତାଲିବାନର ଦମନଲୀଳା। ସ୍ୱାଧୀନତା ଦିବସରେ ପତାକା ଧରି ସ୍ଲୋଗାନ ଦେଉଥିବା ଲୋକଙ୍କ ଉପରେ ଗୁଳି ଚାଳନା। ସେପଟେ ପଳାୟନ ନେଇ ରାଷ୍ଟ୍ରପତି ଘନିଙ୍କ ଭିଡିଓ ବାର୍ତ୍ତା, ଦେଶ ଛାଡ଼ିନଥିଲେ ହତ୍ୟାକାରୀ ଖୁଣ୍ଟରେ ଝୁଲେଇ ଦେଇଥାନ୍ତା ତାଲିବାନ। ଜନ ଆଶୀର୍ବାଦ ଯାତ୍ରାରେ ବିଜେପି। ଟ୍ରେନ୍ରେ ଯାଇ ରାୟଗଡ଼ାରେ ପହଞ୍ଚିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦଳୀୟ ପଦାଧିକାରୀ ଓ କର୍ମୀଙ୍କ ସହ କରିବେ ଆଲୋଚନା। ରେଳରେ ଯାତ୍ରା କରି ଯାତ୍ରୀଙ୍କଠୁ ଫିଡ୍ବ୍ୟାକ୍ ନେଲେ ମନ୍ତ୍ରୀ। ଆଜି ମାଲକାନଗିରିରୁ ବିଏସ୍କେୱାଇ ସ୍ମାର୍ଟ କାର୍ଡର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୁଷଙ୍କ ପାଇଁ 5 ଲକ୍ଷ ଓ ମହିଳାଙ୍କ ପାଇଁ 10 ଲକ୍ଷର ସୁବିଧା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ସୁରକ୍ଷା କଡ଼ାକଡ଼ି। ମେକାନିକାଲ ଇଞ୍ଜିନିୟରରୁ ସଫଳ ଚାଷୀ। ଜମିରେ ଭଳି କିଭଳି ଫସଲ କରି ଅନେକ ପରିବାର ପାଇଁ ପାଲଟିଛନ୍ତି ଅନ୍ନଦାତା। ଭଦ୍ରକରୁ ଦେଖିବା ଯନ୍ତ୍ରୀରୁ ଚାଷୀ ବନିଥିବା ଜଣେ ସଫଳ ଯୁବକଙ୍କ କାହାଣୀ। ଦିନକ ପରେ ରାକ୍ଷୀ ପୂର୍ଣ୍ଣିମା। ବଜାରରେ ଜମିଛି ଭିଡ଼, ହେଲେ ପୂର୍ବ ବର୍ଷ ଭଳି ନାହିଁ ଗହଳି। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା, ଚାଲିଛି ପ୍ରସ୍ତୁତି। ଏବଂ ଅବହେଳିତ ହକି କୋଚ୍ ଢେଙ୍କାନାଳର ଗିରିଧାରୀ ସାମଲ। ଦିନେ ଜାତୀୟ ଖେଳାଳିଙ୍କୁ ପ୍ରଶିକ୍ଷଣ ଦେଉଥିଲେ, ଆଜି ଅଲୋଡ଼ା। ମିଳୁନି କୌଣସି ଭତ୍ତା କି ସରକାରୀ ସୁବିଧା। ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହି କାଟୁଛନ୍ତି ଜୀବନ।